ଆମ ଶରୀର ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ଏକ ଅମୂଲ୍ୟ ଉପାଦାନ ଅଟେ। ସେଥିଲାଗି ମନୁଷ୍ୟର ଶରୀରକୁ ଅତ୍ୟନ୍ତ ଜଟିଳ ବୋଲି ମନାଯାଏ। ଶରୀରର ଗତିବିଧି ପରିବର୍ତ୍ତନକୁ ବୁଝିପାରିବା ନିଶ୍ଚିତ ରୂପରେ କଷ୍ଟକର ଅଟେ। ଆମ ଶରୀରରେ ଏପରି କିଛି ପ୍ରକ୍ରିୟା ସୃଷ୍ଟି ହୁଏ, ଯାହାର ପ୍ରକୃତ କାରଣ ଆମେ ଜାଣିନଥାଉ। ତେବେ ସେଥିମଧ୍ୟରୁ ଶରୀରରେ କୁଞ୍ଚନ ସୃଷ୍ଟି ହେବା ମଧ୍ୟ ଏକ ପ୍ରକାର ଶାରୀରିକ ପ୍ରକ୍ରିୟା ଅଟେ। ତେବେ ଅନେକ ସମୟ ଧରି ପାଣିରେ ହାତ ଏବଂ ଗୋଡ଼କୁ ବୁଡ଼ାଇ ରଖିଲେ ହାତ ଏବଂ ଗୋଡ଼ରେ ଏକ ପ୍ରକାର କୁଞ୍ଚନ ପଡ଼ିଯାଉଥିବାର ଦେଖିବାକୁ ମିଳେ। ତେବେ ଏପରି କାହିଁକି ହୁଏ? ଏହା ଏକ ପ୍ରକାର ରୋଗ ନା ଅନ୍ୟ କିଛି, ନା ଏହା ଏକ ସାମାନ୍ୟ ପ୍ରକ୍ରିୟା କେବଳ? ପ୍ରଥମେ ବୈଜ୍ଞାନିକମାନେ ଦାବି କରୁଥିଲେ କି ଅଧିକ ସମୟ ପାଣି ମଧ୍ୟରେ ହାତ ଗୋଡ଼ ବୁଡ଼ାଇ ରଖିବା ଦ୍ୱାରା ଶରୀର ମଧ୍ୟରେ ଅତ୍ୟଧିକ ମାତ୍ରାରେ ପାଣି ପ୍ରବେଶ କରିଥାଏ, ଯାହା ଫଳରେ ଚର୍ମରେ କୁଞ୍ଚନ ସୃଷ୍ଟି ହୁଏ। ତେବେ ପରବର୍ତ୍ତୀ ସମୟରେ ଏହି ଦାବିକୁ ଭୁଲ ପ୍ରମାଣିତ କରି ଏପରି ହେବା ପଛରେ ରହିଥିବା ସଠିକ୍ କାରଣ ବିଷୟରେ କୁହାଯାଇଥିଲା। ତେବେ ବେଶୀ ସମୟ ପାଣିରେ ରହିଲେ କିମ୍ବା ଅଧିକ ସମୟ ଧରି ଗାଧୋଇବା ଦ୍ୱାରା ହାତ ଏବଂ ଗୋଡ଼ର ଚର୍ମ ସଂକୁଚିତ ହୋଇଯାଇଥାଏ। ବେଳେବେଳେ ପିଲାମାନେ ଅଧିକ ସମୟ ଧରି ପାଣିରେ ବୁଡ଼ି ରୁହନ୍ତି, ଆଉ ପାଣିରୁ ଉଠିବା ପରେ ସେମାନଙ୍କ ହାତ ଏବଂ ଗୋଡ଼ର ଚର୍ମ ଠିକ୍ ଏହିଭଳି ସଂକୁଚିତ ହୋଇଯାଇଥାଏ। ପିଲାମାନେ ଏହା ଦେଖି ଡରି ମଧ୍ୟ ଯାଆନ୍ତି। ତେବେ ଏଥିରେ ଡରିବାର କୌଣସି ଆବଶ୍ୟକତା ହିଁ ନାହିଁ, କାରଣ ଏହା ଏକ ସାଧାରଣ କଥା ଆଉ ଏହା ପଛରେ ଲୁଚି ରହିଛି ଏକ ବୈଜ୍ଞାନିକ କାରଣ। ତେବେ ମନରେ ପ୍ରଶ୍ନ ଆସେ, ଶରୀରର ଅନ୍ୟ କୌଣସି ଚର୍ମ ସଂକୁଚିତ ହେଉନଥିବା ବେଳେ କେବଳ ହାତ ଆଉ ପାଦ କାହିଁକି ସଂକୁଚିତ ହୁଏ? ତେବେ ଆସନ୍ତୁ ଏହା ପଛରେ ଥିବା ବୈଜ୍ଞାନିକ କାରଣଟି ଜାଣିନେବା। ବୈଜ୍ଞାନିକ ଗବେଷଣା ଅନୁସାରେ ମଣିଷର ଚର୍ମର ଉପରି ଭାଗରେ ସିବମ୍ ନାମକ ଏକ ତୈଳ ରହିଥାଏ। ଏହା ୱେକ୍ସ ଆକାରରେ ରହି ଚର୍ମର ଆର୍ଦ୍ରତାକୁ କାୟମ ରଖିଥାଏ, ଯାହା ଚର୍ମକୁ ସୁରକ୍ଷା ମଧ୍ୟ ଦେଇଥାଏ। ତେବେ ଗାଧେଇଲା ବେଳେ ଶରୀରରେ ଯେତେବେଳେ ଆମେ ପାଣି ଢାଳୁ, ସେତେବେଳେ ସିବମ୍ ତୈଳ ଯୋଗୁଁ ପାଣି ଶରୀରରେ ନ ରହି ତଳକୁ ଗଡ଼ିଯାଏ। ଏଥିପାଇଁ ହିଁ ମଣିଷର ଚର୍ମର ଉପରି ଭାଗରେ ପାଣି ଜମା ହୁଏ ନାହିଁ। କିନ୍ତୁ ଅଧିକ ସମୟ ପାଣିରେ ବୁଡ଼ି ରହିବା ଦ୍ୱାରା ସିବମ୍ ତୈଳର ମାତ୍ରା କମିବାକୁ ଲାଗେ, ଯାହା ଫଳରେ ପାଣି ଚର୍ମ ଭିତରକୁ ପ୍ରବେଶ କରେ। ତେବେ ବୈଜ୍ଞାନିକ ଭାଷାରେ ଏହି ପ୍ରକ୍ରିୟାକୁ ଓସ୍ମୋସିସ୍ ବୋଲି କୁହାଯାଏ। ଆଉ ଚର୍ମ ଭିତରକୁ ପାଣି ପ୍ରବେଶ କରିବା ଦ୍ୱାରା ଚର୍ମ ମଧ୍ୟ ସଂକୁଚିତ ହୋଇଥାଏ। ତେବେ ଶରୀରର ଅନ୍ୟ ଭାଗ ଅପେକ୍ଷା ହାତ ଏବଂ ପାଦର ଚର୍ମ ଅଧିକ ସଂକୁଚିତ ହୋଇଥାଏ। ଏହାର କାରଣ ହାତ ଏବଂ ପାଦରେ ଅଧିକ ମାତ୍ରାରେ କେରୋଟିନ୍ ରହିଥାଏ, ଯାହା ଏକ ପ୍ରକାର ପ୍ରୋଟିନ୍ ଅଟେ। ଏହି ପ୍ରୋଟିନ୍ ପାଣିକୁ ଶୋଷି ନେବାର କାମ କରେ। ଏଥିପାଇଁ ହାତ ଏବଂ ପାଦର ଚର୍ମ ଅଧିକ ସଂକୁଚିତ ହୋଇଥାଏ। ତେବେ ଏଥିରେ ଡରିବାର କୌଣସି ଆବଶ୍ୟକତା ନାହିଁ କି କୌଣସି କାରଣ ବି ନାହିଁ। ଏହା ଏକମାତ୍ର ଏକ ପ୍ରାକୃତିକ ପ୍ରକ୍ରିୟା ଅଟେ। ଏଥିରେ ଶରୀର ଉପରେ କୌଣସି ବି ଖରାପ ପ୍ରଭାବ ପଡ଼ିବ ନାହିଁ। କିଛି ସମୟ ପରେ ଚର୍ମ ପୁଣି ସାଧାରଣ ଅବସ୍ଥାକୁ ଫେରିଆସିବ। କିନ୍ତୁ ଆବଶ୍ୟକତା ଠାରୁ ଅଧିକ ପାଣିରେ ରୁହନ୍ତୁ ନାହିଁ, ଆଉ ଯାହାଫଳରେ ଆପଣଙ୍କୁ ରୋଗ ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହେବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।